୩ ମାସର ଶିଶୁର ସନ୍ଦେହଜନକ ମୃତ୍ୟୁ। ଯାଜପୁର ସଦର ଥାନା ବଡ଼ବନ୍ତ ଗ୍ରାମର ରାକେଶ ଜେନା ଓ ଗୁଣ୍ଠି ଜେନାଙ୍କର ୩ ମାସର ଶିଶୁ ପପାଲିର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଶିଶୁ ମା ଓ ବାପାଙ୍କ ସହ ଶୋଇଥିବା ବେଳେ ଆଜି ସକାଳୁ ହଠାତ୍ ଶିଶୁର ନାକରୁ ରକ୍ତ ବାହାରିଥିଲା। ପରେ ପରିବାର ସମ୍ପର୍କୀୟ ତାକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଶିଶୁର ହଠାତ୍ ଏଭଳି ମୃତ୍ୟୁ ହେବାର କାରଣ କ'ଣ, ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଘରେ କ'ଣ ହେଇଛି ଆମେ ସେ କଥା ଜାଣିନୁ। ହୁଏତ ରାତିରେ ତାଙ୍କର କ'ଣ କିଛି ପ୍ରୋବ୍ଲେମ୍ ହେଇଥିବ। ଛୁଆ ଦେଖିଲୁ ତା ଜେଜ ଧରିକି ବସିଥିଲେ ବାହାରେ, ମାନେ ବାରଣ୍ଡା ଭିତରେ ବସିଥିଲେ। ଛୁଆ କିଛି ହେଉନଥିଲା।
ନା,
ଆମେ ଛୁଆଙ୍କୁ ଧରିକି ମେଡ଼ିକାଲ ପଳେଇ ଆସିଲୁ। ନାକରୁ ପାଟିରୁ ବ୍ଲଡ଼ ବାହାରୁଥିଲା।
ନାକରୁ।
ହଁ, ତାଙ୍କରି ଘରେ ହିଁ ଦେଖିଲୁ ବ୍ଲଡ଼ ବାହାରୁଥିଲା। ଆମେ ଧରିକି ପଳେଇ ଆସିଲୁ। ସେ କେହି ମେଡ଼ିକାଲ ଆଣିନଥିଲେ, ଆମେ ଯାଇକି ଛୁଆକୁ ନେଇକି ଆସିଲୁ। ଡକ୍ଟର ଦେଖିଲା ପରେ କହିଲେ ଛୁଆ ଡେଥ୍ ଅଛି। କ'ଣ ତ ଆମେ ସିଓର ନୁହଁ, ରିପୋର୍ଟ ଆସିଲେ ଆମେ ଯାହା ଜାଣିବୁ।